ରାଜ୍ୟରେ ବଢ଼ିଲା ଟିକା କେନ୍ଦ୍ର। ରାଜ୍ୟରେ ଏବେ 1774 ଟିକା କେନ୍ଦ୍ର ଚାଲିଛି। ପୂର୍ବରୁ ରାଜ୍ୟରେ 1600 କେନ୍ଦ୍ରରେ ଟିକା ଦିଆଯାଉଥିଲା। ଦୈନିକ 4 ଲକ୍ଷ ଟିକାକରଣ ଲକ୍ଷ୍ୟ ରଖାଯାଇଛି। ଆବଶ୍ୟକ ପଡ଼ିଲେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର କରାଯିବ। ଏବେ ଗ୍ରାମାଞ୍ଚଳ ଅଧିକ ଟିକାକରଣ ଉପରେ ସରକାର ଫୋକସ୍ କରୁଛନ୍ତି। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ ଟିକାକରଣ ହୋଇଛି। 60%ରୁ ଅଧିକ ଗ୍ରାମାଞ୍ଚଳରେ ଟିକା ହୋଇଛି। ବର୍ତ୍ତମାନ ସୁଦ୍ଧା 2,83,29,396 ଡୋଜ୍ ଦିଆଯାଇଛି। ପ୍ରଥମ ଡୋଜ୍ ନେଇଛନ୍ତି 2,79,05,514। ଦ୍ୱିତୀୟ ଡୋଜ୍ ନେଇଛନ୍ତି 75,33,832। ସେହିପରି 1,60,775 ଗର୍ଭବତୀ ଟିକା ନେଇସାରିଛନ୍ତି। ଏବେ 20,51,600 ଟିକା ଗଚ୍ଛିତ ଅଛି। ସେଥିରୁ 18,67,470 କୋଭିସିଲ୍ଡ ଏବଂ 1,84,130 କୋଭାକ୍ସିନ୍ ଗଚ୍ଛିତ ଅଛି।
ପର୍ଯ୍ୟନ୍ତ ଆମେ 2 କୋଟି 83 ଲକ୍ଷ ଟିକାକରଣ କରିସାରିଲୁଣି। 67% ଲୋକ ଫାଷ୍ଟ ଡୋଜ୍ ନେଇସାରିଲେଣି। ଆଉ ଯେଉଁମାନଙ୍କର ଅଲରେଡ଼ି ଡ୍ୟୁ ଅଛି, ସେମାନଙ୍କର 72% second dose ନେଇସାରିଲେଣି। ପ୍ରେଗନେଣ୍ଟ ଓମେନ୍, ଗର୍ଭବତୀ ମହିଳା ବି 1,60,000 ଟିକା ନେଇସାରିଲେଣି। ଆମର ଯେତିକି ଟୋଟାଲ ଟିକାକରଣ ହେଇଛି, ସେଥିରୁ ଗ୍ରାମାଞ୍ଚଳର ସଂଖ୍ୟା ମୋର୍ ଦେନ୍ 60%। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକା ଟିକା ନେଉଛନ୍ତି ଏବଂ ଯେହେତୁ ଆମର ଗ୍ରାମାଞ୍ଚଳର ଜନସଂଖ୍ୟା ବେଶୀ, ବେନିଫିସିଆରୀ ବେଶୀ, ତେଣୁ ଆହୁରି ଆମେ ଗ୍ରାମାଞ୍ଚଳକୁ ଫୋକସ୍ କରୁଛୁ, ଯେମିତି ସେମାନେ ଆସିକି ଟିକା ନେବାରେ ସେମାନଙ୍କର ଯେମିତି କୌଣସି ଅସୁବିଧା ହେବନି। ବର୍ତ୍ତମାନ ଆମର ଟିକା ଯୋଗାଣ ଠିକ୍ ଭାବରେ ଚାଲିଛି। ଏବେ ବି ଆମ ପାଖରେ 20 ଲକ୍ଷ ଟିକା ମହଜୁଦ ଅଛି। ତା ଅନୁସାରେ ଆମେ ଆମର ଟିକାକରଣ କେନ୍ଦ୍ରକୁ ବଢ଼େଇଛୁ। ଆଜି ଆମର 1775ଟି ଜାଗାରେ ଟିକାକରଣ ହେଉଛି। ତେଣୁ ଆଜି ବି ଆମର ଯେଉଁ ଟାର୍ଗେଟ୍ ଅଛି ଦିନକୁ 4 ଲକ୍ଷ କରିବା ପାଇଁ, ଆଜି ବି 4 ଲକ୍ଷ ନିଶ୍ଚିତ ଭାବେ ଆମର ଟିକାକରଣ ଆଚିଭମେଣ୍ଟ।